ସାଙ୍ଗସାଥି ହଉ, ପରିବାର ଲୋକମାନଙ୍କୁ ନେଇକି ଯାଇକି ମୁଭି ଦେଖିବାକୁ ପସନ୍ଦ କରନ୍ତି। ଟିକେଟର ମୂଲ୍ୟ ମାତ୍ର 99 ଟଙ୍କାରେ। ବଢିଆ ସେମାନେ ସେଇ ବଢିଆ ସେ ଫାସିଲିଟି ପାଇକି ଲୋକମାନେ ଦେଖିବେ। ତାପରେ
ଶେଷ ଲାଷ୍ଟ କେବେ ଫିଲ୍ମ ଆପଣ ଦେଖିଥିଲେ?
ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ କୋଉ ହଲରେ ଦେଖିଥିଲେ?
ଏ ଆମର ଦିବ୍ୟଜ୍ୟୋତି।
ଦିବ୍ୟଜ୍ୟୋତି।
ଆଜ୍ଞା, ମୁଁ ଯାଇଗଲା ବେଳକୁ ମାନେ 75% ସିଟ୍ ଖାଲି ଥାଏ। ଆମେ କିଛି ଜଣ ଯାଇକି ବସିକି ଦେଖିକି ଆସୁ। ମତେ ଭଲ ଲାଗେନି। ଏବେ କିନ୍ତୁ ବହୁତ ଭଲ ସିଷ୍ଟମରେ ମତେ ଲାଗୁଛି ହାଉସଫୁଲ ରହିବ 99 ରୁପିଜ।
ସାମଲଙ୍କର ଦମନ ଫିଲ୍ମ ଆସିଛି।
ହଁ, ବହୁତ ହି ଭଲ ହେଇଥିଲା। ଇଭେନ କି ମୁଁ ନିଜେ, ମୋ ସହିତ ମାରୱାଡ଼ି ଷ୍ଟାଫ ସବୁ ଉଠି ଯାଇଥିଲେ। ମାରୱାଡ଼ି ଦମନଟାରେ ନନ୍ ଓଡ଼ିଆ ମାନେ ବି ଦେଖି ଯାଇଥିଲେ।
ଦେଖି ଯାଇଥିଲେ ମ୍ୟାଡ଼ାମ?
ଆରେ, କଣ ଅଛି ମୁଭିଟାରେ, ଏତେ ସମସ୍ତେ ଯାଉଛନ୍ତି, ଭଲ ବୋଲି କହୁଛନ୍ତି? ଆରେ କହିଲେ କି अरे, समझ में तो आता है, उसका कंसेप्ट एकदम लास्ट में देखना, इतना अच्छा हुआ है ना। ମୁଁ ମାରୱାଡ଼ି ମ୍ୟାଡାମ ମୋର ଜଣେ ଅଛନ୍ତି, ମୁଁ ତାଙ୍କ ସହିତ ପ୍ରାୟ ମୁଭି ଦେଖିଯାଏ। ଏଇ ସବୁ କମେଣ୍ଟସ ମତେ ବହୁତ ଖୁସି ଲାଗେ। ଦେଖନ୍ତୁ, ଆମର ତ ଓଡ଼ିଶାରେ ଲୋକମାନେ ମୁଭି ପ୍ରିୟ, ସିନେମା ଦେଖିବାକୁ ଭଲ ପାଆନ୍ତି। ପ୍ରାୟ ଦଶହରା ହଉ, ରଜ ହଉ, ଭଲ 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 ପର୍ବପର୍ବାଣୀରେ ପରିବାର ନେଇକି ଆସନ୍ତି, ଫିଲ୍ମ ଦେଖନ୍ତି ଆଉ ବୁଲାବୁଲି କରିକି ଯାଆନ୍ତି। କିନ୍ତୁ ଆଜିକାଲି ସେ ଯୋଉ ମଲ୍ଟିପ୍ଲେକ୍ସ ସିଷ୍ଟମ ହେଇଯାଇଛି, PVR system ହେଇଯାଇଛି, ବହୁତ ଦାମ ଦେଇକି ଆମେ ଜେନେରାଲି ଯାହା ପଖାଳ ଖାଉ, ଯାହା ଖାଉ, ଆମେ ଟିକେ ଇକୋନୋମିକ। ଏତେ ଏତେ ପଇସା ଦେଇକି, ଟିକେଟ ଦେଇକି ଆମେ ମୁଭି ଦେଖିବାକୁ ପସନ୍ଦ କରୁନି। ଯଦି ବା ଆମେ ଜାଣିଛୁ କେମିତି ଭାବରେ ଲାଇଫଟାକୁ ଲକ୍ଜରୀ ମେଣ୍ଟେନ କରିହେବ, ସବୁ କରିହେବ, କିନ୍ତୁ ଯାହାହେଲେ ବି ଆମେ ଇକୋନୋମିକ। ଆମେ ସିନା କରିପାରିବା, ଗାଁ ଗହଳ ଲୋକମାନେ ତ କରିପାରିବେନି। ବର୍ତ୍ତମାନ ଏଇ ସାମଲ ବାବୁ କଣ କରିଛନ୍ତି ନା, ତାଙ୍କର ଗୋଟେ ବହୁତ ଭଲ କନସେପ୍ଟ ଆଣିଛନ୍ତି। ଯୋଉ ଗାଁ ଗହଳିର ଲୋକମାନେ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ସାଙ୍ଗସାଥି ହଉ, ପରିବାର ଲୋକମାନଙ୍କୁ ନେଇକି ଯାଇକି ମୁଭି ଦେଖିବାକୁ ପସନ୍ଦ କରନ୍ତି। ଟିକେଟର ମୂଲ୍ୟ ମାତ୍ର 99 ଟଙ୍କାରେ। ବଢିଆ ସେମାନେ ସେଇ ବଢିଆ ସେ ଫାସିଲିଟି ପାଇକି ଲୋକମାନେ ଦେଖିବେ। ତାପରେ ଆଉ ଗୋଟେ ଜିନିଷ ହଉଛି, ପାଣି ହେଲା, କୋଲ୍ଡ ଡ୍ରିଙ୍କସ ହେଲା, ପପକର୍ନ ହେଲା, ସେଇଠି ପୁରା ଟ୍ରିପଲ ରେଟ୍ରେ ଆମେ କିଣିଥାଉ, ଯୋଉଟା କି ଲୋକମାନଙ୍କୁ ଟିକେ ହାରାସ କରେ। ମୁଭି ତ ଦେଖିବେ, ତାପରେ ଟିକେ ଟକଟକଳିଆ ପାଟି ତ ନିଶ୍ଚିତ ଚାଲିବ। ଏଇଟାକୁ ସେ ସେଇ ଆମର ଯୋଉଟା ମାର୍କେଟ ପ୍ରାଇସରେ, ଯୋଉଟା ଆମ ପବ୍ଲିକରେ ଯୋଉଟା ଆମେ କିଣୁଛେ, ସେଇଟା ହିଁ ଆମେ ଏଇଠି କିଣିକି ଯେମିତି ଖାଇପାରିବା।
ମ୍ୟାଡ଼ାମ, ଓଡ଼ିଆ ଫିଲ୍ମକୁ ଆପଣ କେତେ ଭଲ ପାଆନ୍ତି?
ମୁଁ ତ ବହୁତ ଭଲ ପାଏ।
ଶେଷ ଲାଷ୍ଟ କେବେ ଫିଲ୍ମ ଆପଣ ଦେଖିଥିଲେ?
ବୋଉ ବୁଟୁ ଭୂତ।
ବୋଉ ବୁଟୁ ଭୂତ କୋଉ ହଲରେ ଦେଖିଥିଲେ?
ଏ ଆମର ଦିବ୍ୟଜ୍ୟୋତି।
ଦିବ୍ୟଜ୍ୟୋତିରେ ଦେଖିଥିଲେ। କିନ୍ତୁ ଏଠି ଗୋଟେ ଯୋଉ ନୂଆ ହଲ୍, ଯୋଉ କୁହନ୍ତି ଯେ ବହୁତ କମ୍ ପ୍ରାଇସରେ ହଲ୍ଟେ ହେବାକୁ ଯାଉଛି, ମାନେ ସମସ୍ତେ କେତେ ଖୁସି ଅଛନ୍ତି ଆଉ ହଲ୍ କେତେ ହାଉସଫୁଲ ରହିବ ବୋଲି ଭାବୁଛନ୍ତି?
ଏଇଟା ତ ମୁଁ ଆପଣଙ୍କୁ ଯଦି କହିବି ସମସ୍ତେ ଖୁସି ଅଛନ୍ତି, ମୁଁ ତ ଏମିତି ଷ୍ଟାଟିଷ୍ଟିକାଲ ନେଇନି। ଯେତେବେଳେ ହଲ୍ ଫୁଲ ହେଇଯିବ, ମୁଭି ଦେଖିବାକୁ ଲୋକ ଇଣ୍ଟରେଷ୍ଟିଂଲି ଆସିବେ, ଟିକେଟ ଆଭେଲେବୁଲ ହବନି, ହେଲା ହାଉସଫୁଲ ବାହାରେ ଲଗା ହେଇଥିବ, ସେତେବେଳେ ଆପଣ ଫିଲ୍ କରିପାରିବେ ଯେ ଓଡ଼ିଆ ଫିଲ୍ମକୁ କେତେ ଲୋକମାନେ ଭଲ ପାଉଛନ୍ତି ଆଉ ଦେଖିବାକୁ ଆସୁଛନ୍ତି।
ସବୁବେଳେ ଆମ ସାମ୍ବାଦିକମାନେ ସବୁବେଳେ ପଚାରୁଥିଲୁ ପ୍ରଡ୍ୟୁସର ମାନଙ୍କୁ ଯେ ଆପଣ କାହିଁକି ଅଭିଯୋଗ କରୁଛନ୍ତି ସରକାରଙ୍କୁ, ଆପଣ କାହିଁକି ଗୋଟେ ଗୋଟେ ହଲ୍ ବନଉନାହାନ୍ତି? ଧାରା ଆରମ୍ଭ କରିଛନ୍ତି ଦୀପେନ୍ଦ୍ର ସାମଲ।
ଦୀପେନ୍ଦ୍ର ସାମଲ ବହୁତ ଭଲ ଗୋଟେ ଇନିସିଏଟିଭ ନେଇଛନ୍ତି ଲୋକମାନଙ୍କ ପାଇଁ। ଆଉ ଆମେ ବି ସମସ୍ତେ ଆମର ସହଯୋଗର ହାତ ବଢେଇବା କଥା। ଆପଣମାନେ ମଧ୍ୟ ଆପଣଙ୍କ ପରିବାର ନେଇକି ଆସନ୍ତୁ, ସାଙ୍ଗସାଥିକୁ କୁହନ୍ତୁ ଏମିତି ସବୁ ଚାଲିଛି, ତ ଆମେ ବି ସେ ଆସିକି ସେମାନଙ୍କୁ ସହଯୋଗ କରିକି ଆମେ ମୁଭି ଦେଖିବା, ଏନ୍ଜୟ କରିବା।
ତ ଓଡ଼ିଆ ଫିଲ୍ମରେ ଯେତେ ପ୍ରଡ୍ୟୁସର ଅଛନ୍ତି, ଯଦି ସେମିତି ଜଣେ ଜଣେ ଗୋଟେ ଗୋଟେ ହଲ୍ ବନେଇ ଚାଲିବେ, ତାହେଲେ ଓଡ଼ିଶାରେ ଆଉ ହଲ୍ର ଅଭାବ ରହିବନି ନା କି?
ନା, ଆଗରୁ ବି ଥିଲା ଆଜ୍ଞା। ଶଙ୍କର ସିନେମା କଣ, କାଞ୍ଚନ କଣ, ସବୁ ବନ୍ଦ ହେଇଗଲା ବହୁତ ଦିନ ପରେ। ଏବେ ଦିବ୍ୟ ଯୋଉଟା ଚାଲିଥିଲା ମଧ୍ୟ, ସେଇଟା ରିଲାଏନ୍ସ ଉପରେ କରିକି ଏବେ ଯୋଉ ମଲ୍ଟିପ୍ଲେକ୍ସ ନେଇଯାଇଛି ଏଠି। ମୁଁ ଟିକେ ମୁଭି ପ୍ରିୟ ଆଜ୍ଞା। ମୁଁ ଯାଇଗଲା ବେଳକୁ ମାନେ 75% ସିଟ୍ ଖାଲି ଥାଏ। ଆମେ କିଛି ଜଣ ଯାଇକି ବସିକି ଦେଖିକି ଆସୁ। ମତେ ଭଲ ଲାଗେନି। ଏବେ କିନ୍ତୁ ବହୁତ ଭଲ ସିଷ୍ଟମରେ ମତେ ଲାଗୁଛି ହାଉସଫୁଲ ରହିବ 99 ରୁପିଜ।
ସାମଲଙ୍କର ଦମନ ଫିଲ୍ମ ଆସିଛି।
ହଁ, ବହୁତ ହି ଭଲ ହେଇଥିଲା। ଇଭେନ କି ମୁଁ ନିଜେ, ମୋ ସହିତ ମାରୱାଡ଼ି ଷ୍ଟାଫ ସବୁ ଉଠି ଯାଇଥିଲେ। ମାରୱାଡ଼ି ଦମନଟାରେ ନନ୍ ଓଡ଼ିଆ ମାନେ ବି ଦେଖି ଯାଇଥିଲେ।
ଦେଖି ଯାଇଥିଲେ ମ୍ୟାଡ଼ାମ?
ଆରେ, କଣ ଅଛି ମୁଭିଟାରେ, ଏତେ ସମସ୍ତେ ଯାଉଛନ୍ତି, ଭଲ ବୋଲି କହୁଛନ୍ତି? ଆରେ କହିଲେ କି अरे, समझ में तो आता है, उसका कंसेप्ट एकदम लास्ट में देखना, इतना अच्छा हुआ है ना। ମୁଁ ମାରୱାଡ଼ି ମ୍ୟାଡାମ ମୋର ଜଣେ ଅଛନ୍ତି, ମୁଁ ତାଙ୍କ ସହିତ ପ୍ରାୟ ମୁଭି ଦେଖିଯାଏ। ଏଇ ସବୁ କମେଣ୍ଟସ ମତେ ବହୁତ ଖୁସି ଲାଗେ।